ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାତ୍ୟା ଏବଂ ବନ୍ୟାରେ ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଅଧିକାଂଶ ଜିଲ୍ଲାରେ ନଷ୍ଟ ହୋଇଛି ଧାନ ଚାଷ। ତଳିରୁଆ ସରିବା ପରେ ଚାଷୀମାନେ ଜମିରେ ସାର ପକାଇଥିଲେ, ଆଉ ଦିନ କେଇଟାରେ ଧାନ କଅଁଳିଥାନ୍ତା, କିନ୍ତୁ ପବନ ମାଡ଼ ସାଙ୍ଗକୁ ଲଗାଣ ବର୍ଷା ପୁରା ଜମିକୁ ବୁଡ଼ାଇ ଦେଇଛି। 3 ଦିନ ପାଣିରେ ବୁଡ଼ି ପଚି ଯାଇଛି ଧାନ ଗଛ। ଗଞ୍ଜାମ, ରାୟଗଡ଼ା, ଭଦ୍ରକ ଏବଂ ନୟାଗଡ଼ରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କିଛି ଜିଲ୍ଲାରେ ପରିବା ଚାଷ ବି ନଷ୍ଟ ହୋଇଛି। ବନ୍ୟାରେ ଫସଲ ନଷ୍ଟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଘଳା ପଞ୍ଚାୟତ ପାଲିଆମା ଗାଁରେ ଏକର ଏକର ଜମି ଜଳମଗ୍ନ। ଧାର କରଜ କରି ଚାଷ ଜମିକୁ ଉଠିଆ କରିଥିବା ଚାଷୀକୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେବେ ଜମିରୁ ପାଣି ଶୁଖିବ ଆଉ କେବେ ଫସଲ ଅମଳ ହେବ, ତାକୁ ନେଇ ବଢ଼ିଛି ଚିନ୍ତା। ଗଜପତି ଭଳି ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ବି ପଡ଼ିଛି ଚଡ଼କ। ସବୁଜ ଧାନ କ୍ଷେତକୁ ନିମିଷକରେ ଉଜାଡ଼ିଦେଲା ସାମୁଦ୍ରିକ ଝଡ଼ ତିତ୍‌ଲି। ପବନ ସାଙ୍ଗକୁ ବର୍ଷା ଖାଲି ଧାନ ଚାଷ କାହିଁକି, କପା ଏବଂ ପନିପରିବା ଚାଷ ବି ଉଜାଡ଼ି ଦେଇଛି। ତହସିଲଦାର କହିଛନ୍ତି, 3 ଜଣ ଆର୍ଆଇଙ୍କୁ ନେଇ ଟିମ୍ ଗଠନ କରାଯାଇଛି, ଯେଉଁମାନେ କ୍ଷୟକ୍ଷତିର ଆକଳନ କରୁଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଏବଂ ଗାଁ ଭିତରକୁ ପାଣି ପଶିବାର ମଧ୍ୟ ବହୁତ ଅଛି, ପ୍ରାୟ ପଶିଲାଣି। ତେଣୁ ଆମେ ଏତିକି ଦାବି କରୁଛୁ, ଚାଷୀମାନେ ବି ଦାବି କରୁଛୁ ଯେ ସରକାର ଯେଉଁ ଭାଗ ଚାଷୀ, ଆମେ ମଧ୍ୟ ଯେଉଁ ଲକ୍ଷାଧିକ ଟଙ୍କା ଲୋନ୍ ଆଣିଛୁ ବ୍ୟାଙ୍କରୁ, ସେମାନେ କେମିତି ଆମେ ପରିଶୋଧ କରୁ, ସେଇଟା ବଡ଼ ଚିନ୍ତାର କାରଣ ହେଇଛି। ଆଉ ସରକାରଙ୍କର ପ୍ରୋତ୍ସାହନ, ସରକାରଙ୍କ ସାହାଯ୍ୟ ପାଇଁ ଅପେକ୍ଷା କରିଛୁ।
1000 ଏକର ଭରଣ ଭୂମି ନଷ୍ଟ ହୋଇଛି। ଆଉ ତା ପାଇଁ ଆମେ କେତେ ଜମି ବି ମଧ୍ୟ ପରର 10-15 ଭରଣ ଏମିତି ନାଖେ ସବୁ କରିଛୁ। ଆଉ ସେମାନଙ୍କର ମଧ୍ୟ କ୍ଷତିପୂରଣ ନଦେଲେ ମଧ୍ୟ କେମିତି ଆମେ ସୁଝିବୁ?
30 ଏକରା କରୁଥିଲି, ପ୍ରାଇଭେଟ ଋଣ କରୁଛି, ଗଭର୍ଣ୍ଣମେଣ୍ଟ ଋଣ ଅଳ୍ପ କରିଛି। ଆଉ ବାଘ ଚାଷରେ ତ ପଟା ଆମର ନଥିବ ନା, ଯାହା ତାଙ୍କର ଇଏରେ ଆମେ ଇଏ କରୁଛୁ, ଆମେ ପ୍ରାଇଭେଟ ଋଣ କରି କରି ଚାଷ କରୁଛୁ।
ତ ସେ ବର୍ତ୍ତମାନ ବର୍ଷା ପବନରେ ଶୋଇପଡ଼ି ସବୁ, କିନ୍ତୁ ପୁଣି ପବନ ବର୍ଷା କମିଗଲା ପରେ ପୁଣି ସେ ନର୍ମାଲ ହେଇଯିବ ବୋଲି ଜଣାପଡ଼ୁଛି, କହୁଛନ୍ତି ଯାହା ନର୍ମାଲ ହେଇଯିବ। ଯଦି ନର୍ମାଲ ନହେଲା କି ପ୍ରଶାସନ ତାଙ୍କର ଯେଉଁ ଧାନ ସବୁ ଯାକ କ୍ଷୟକ୍ଷତି ହେଇଯାଇଥିବ, ସବୁ ଯାକ ପଡ଼ିଯାଇଥିବ ତଳେ, ନଷ୍ଟ ହେଇଯିବ। ତେଣୁକରି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ପ୍ରଶାସନ ଜଏଣ୍ଟ ଇନକ୍ୱାରି କରିବେ, ଯଦି ତାଙ୍କର କ୍ଷୟକ୍ଷତି ହେଇଥିବ ତାହେଲେ ତାଙ୍କୁ ସରକାରଙ୍କ ନିୟମ ହିସାବରେ ଯାହା କମ୍ପେନସେସନ୍ ଦିଆଯିବ।
ତିତ୍‌ଲି ପ୍ରଭାବରେ ଭଦ୍ରକ ଜିଲ୍ଲାର ଶହ ଶହ ହେକ୍ଟର ଜମି ପାଣିରେ ବୁଡ଼ି ରହିଛି। ଭଦ୍ରକ, ଧାମନଗର, ଚାନ୍ଦବାଲି, ତିହିଡ଼ି ଏବଂ ବାସୁଦେବପୁର ବ୍ଲକରେ ଧାନ ଫସଲ ପୁରା ଉଜୁଡ଼ି ଯାଇଛି। ଚାଷୀମାନେ ତଳିରୁଆ ସାରି ସାର ପକାଇ ସାରିଥିଲେ, କିନ୍ତୁ ଧାନଗଛ ବଢ଼ିବା ପୂର୍ବରୁ ପାଣିରେ ବୁଡ଼ିଯାଇଛି। ସୋସାଇଟିରୁ ଋଣ କରି ଫସଲ କରିଥିବା ଚାଷୀଙ୍କର ବଢ଼ିଯାଇଛି ଚିନ୍ତା। କୃଷି ଅଧିକାରୀ କହିଛନ୍ତି, ଏବର୍ଷ ଜିଲ୍ଲାରେ 1,61,500 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ଲଗାଣ ବର୍ଷାରେ ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ବହୁ ପଞ୍ଚାୟତର ଧାନ ଜମି ପାଣି ଘେରରେ ରହିଛି। ପାଣି ଛାଡ଼ିଲେ କ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
Gajapati.